ମହାକାଶ ଗବେଷଣା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ବେସରକାରୀ କମ୍ପାନୀମାନେ ଚନ୍ଦ୍ରାୟନ ଏବଂ ମଙ୍ଗଳାୟନ ଭଳି ମିଶନରେ ଅଂଶଗ୍ରହଣ କରିପାରିବେ। ଏହା ସହିତ ବେସରକାରୀ କମ୍ପାନୀଗୁଡ଼ିକ ପ୍ୟାଡ୍ ଲଞ୍ଚ କରିବା ପାଇଁ ରକେଟ୍ ଉତ୍ପାଦନରେ ମଧ୍ୟ ଅଂଶଗ୍ରହଣ କରିବେ। ଏନେଇ ଇସ୍ରୋ ମୁଖ୍ୟ କେ ଶିବନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ଭାରତର ଶିଳ୍ପ ଭିତ୍ତିଭୂମି ବିସ୍ତାର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ବେସରକାରୀ କମ୍ପାନୀଗୁଡ଼ିକ ଆସିବା ଦ୍ୱାରା ଇସ୍ରୋର ଗତିବିଧି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମହାକାଶ କ୍ଷେତ୍ରରେ ଉନ୍ନତ ମହାକାଶ ପ୍ରଯୁକ୍ତି ବିଦ୍ୟା ସହିତ ବିଶ୍ୱର ହାତଗଣତି ଦେଶ ମଧ୍ୟରେ ରହିଛି ଭାରତ। ଭାରତରେ ଶିଳ୍ପ ଭିତ୍ତିଭୂମି ବିସ୍ତାର କରିବାରେ ଇସ୍ରୋ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଇସ୍ରୋର ସଫଳତାର ଲାଭ ଉଠାଇବାକୁ ବେସରକାରୀ ଉଦ୍ୟୋଗଗୁଡ଼ିକ ପାଇଁ ସ୍ପେସ୍ ସେକ୍ଟରକୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି।
As a separate vertical for taking independent decisions with respect to permitting and regulating the activities of private companies in space sector. This is going to be a major system and reform in Department of Space. The InSpace will have its own directorates for technical, legal, safety and security, activity promotion, as well as for monitoring purposes, so that they can take independent decisions. InSpace will act as a national nodal agency for handholding and promoting private sector in space endeavors, and for this ISRO will share its technical expertise as well as facilities. InSpace will also permit private companies to build facilities within Department of Space premises as per the need and feasibility.
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବେ ବଡ଼ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯାଇଛି, ମହାକାଶ ଗବେଷଣା କ୍ଷେତ୍ରରେ ସଂସ୍କାର ଅଣାଯିବ ଏବଂ ସ୍ପେସ୍ ମିଶନରେ ଘରୋଇ କମ୍ପାନୀମାନେ, ବେସରକାରୀ କମ୍ପାନୀମାନେ ଅଂଶଗ୍ରହଣ କରିପାରିବେ, କିଭଳି ଆପଣ ଏହାକୁ ଦେଖୁଛନ୍ତି? କିଭଳି ପ୍ରଭାବ ରହିବ ଏହାର?
ଦେଖନ୍ତୁ, ଆମେ ଗୋଟେ ଛୋଟ ଉଦାହରଣ ନେବା। ଗୋଟେ ଛୋଟ ପିଲା ଜନ୍ମ ହୁଏ ଏବଂ ଧୀରେ ଧୀରେ ତାର ଯୁବାବସ୍ଥାକୁ ଆସେ ଏବଂ ତାପରେ ତାର ମ୍ୟାଚୁରିଟି ଆସେ ଏବଂ ଗୋଟେ ପରିସ୍ଥିତି ଆସେ ଯେତେବେଳେ ସିଏ ତାର ଡିସିସନ, ତାର ବିଚାର ସେ ନିଜେ ନେଇପାରେ, ତାର ସିଦ୍ଧାନ୍ତ ସେ ସିଦ୍ଧାନ୍ତରେ ଉପନୀତ ହେଇପାରେ। ଠିକ ସେହିପରି ଆପଣମାନେ ଯଦି ଚିନ୍ତା କରିବେ, ଯୋଉ ଆମର ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଥିଲା ବିକ୍ରମ ସାରାଭାଇଙ୍କ ସହିତ, ଧୀରେ ଧୀରେ ସିଏ ଶୈଶବ ଅବସ୍ଥା ଛାଡିକିରି ଯୌବନରେ ପଦାର୍ପଣ କରିଥିଲା ଏବଂ ନିଶ୍ଚିତ ଭାବେ ଆଜି ଆମେ କହିପାରିବା ଏହା ଏକ ମ୍ୟାଚ୍ୟୁର ଅବସ୍ଥାରେ ପହଞ୍ଚିଛି। କେବଳ ଭାରତରେ ନୁହେଁ, ଆମେ ଆପଣ ଯଦି ଦେଖିବେ ନାସା ହଉ, ଆମେରିକାର ନାସା ହଉ କିମ୍ବା ୟୁରୋପର ଇସା ହେଉ, ସେମାନେ ମଧ୍ୟ ଏହି ପ୍ରୋସେସ ଦେଇ ଯାଇଛନ୍ତି। ତେଣୁ ବର୍ତ୍ତମାନ ଇସ୍ରୋର ଯେଉଁ ଅବସ୍ଥା ପହଞ୍ଚିଛି ବା ଯେଉଁ ମ୍ୟାଚୁରିଟି ଲେଭେଲ ପହଞ୍ଚିଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଇଣ୍ଡଷ୍ଟ୍ରିକୁ ସାଙ୍ଗରେ ନେଇକରି ଚାଲିବାର ସଂକଳ୍ପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ୟା ଦ୍ୱାରା ଇସ୍ରୋର ଗତିବିଧି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି? ଯଦି ପ୍ରାଇଭେଟ କମ୍ପାନୀ ସେମାନେ ବର୍ତ୍ତମାନ ଇଣ୍ଟରଫିୟର କରୁଛନ୍ତି, ସେମାନେ ଆସୁଛନ୍ତି, ୟା ଦ୍ୱାରା ଇସ୍ରୋର ଗତିବିଧି ଉପରେ କୌଣସି ପ୍ରଭାବ ପଡ଼ିବନି?
ଗୋଟେ କଥା ଆପଣଙ୍କୁ ଏଇଠି କହି ରଖିବି ଯେ ଆମେମାନେ ଯେତେବେଳେ ଇସ୍ରୋ ଜଏନ୍ କରିଥିଲୁ, ଆପଣ ଜାଣିଥିବେ ମୁଁ ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ। ଆମେ ଯେତେବେଳେ ଜଏନ୍ ଆମେ ଇଏ କରିଥିଲୁ, ଆମର ଯୋଉ ଟେକ୍ନୋଲୋଜି ଯୋଉ ମ୍ୟାଚୁରିଟି ନଥିଲା କିମ୍ବା ଆମର ସେତେବେଳେ ଯେଉଁ ପ୍ରକାର ଗବେଷଣା ଚାଲୁଥିଲା ବା ନୂଆ ନୂଆ କଥା ବାହାରୁଥିଲା, ସେତେବେଳେ ଏଇଭଳି ପରିସ୍ଥିତି ନଥିଲା। କିନ୍ତୁ ଆଜି ଯଦି ଆପଣମାନେ ଦେଖିବେ, ତେବେ ନିଶ୍ଚିତ ଭାବରେ ଖୁସିରେ କହିପାରିବେ ଯେ ନାଇଁ, ଆମ ଭାରତୀୟ ମାନେ ମଧ୍ୟ ସେଇ ପ୍ରକାର ଅବସ୍ଥାରେ ଆସିଛନ୍ତି ଯେଉଁଥିରେ ଭାରତୀୟ ଇଣ୍ଡଷ୍ଟ୍ରି ମାନଙ୍କୁ ଆମେ ସାଙ୍ଗରେ ନେଇପାରିବା। ଗୋଟେ କଥା। ଦ୍ୱିତୀୟ କଥାଟି ହେଉଛି କଣ ନା, ବହୁତ ବର୍ଷ ତଳେ ଭାରତୀୟ ଇଣ୍ଡଷ୍ଟ୍ରି ମାନଙ୍କର ସେପରି କାପାବିଲିଟି ନଥିଲା ବା କ୍ଷମତା ନଥିଲା ଯେଉଁଥିରେ କି ଏଇ ପ୍ରକାର କାର୍ଯ୍ୟରେ ସେମାନେ ସେୟାର କରିପାରିବା, ଏଇ ପ୍ରକାର କାର୍ଯ୍ୟରେ ଭାଗ ନେଇପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଭାରତୀୟ ଇଣ୍ଡଷ୍ଟ୍ରି ବି ବହୁତ ସକ୍ଷମ ହେଇଛି ଏବଂ ଭାରତୀୟ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ କାପାବିଲିଟି ଆସିଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ଭାଗ ନେଇପାରିବେ। ତେବେ ଆପଣଙ୍କ ପ୍ରଶ୍ନର ଯୋଉ ଉତ୍ତର ହେଉଛି ଯେ ଇସ୍ରୋର ଗତିବିଧି ଉପରେ ଆପଣ ଦେଖିବେ ଯଦି ଇସ୍ରୋ ଯେଉଁ ପ୍ରକାର ଉପଗ୍ରହ ତିଆରି କରୁଛି, ତେବେ ଆମର ଲକ୍ଷ୍ୟ ରହିଛି ଯେ ବିଶେଷ କରି ଶାନ୍ତିପୂର୍ଣ୍ଣ ଉପଯୋଗ ଲାଗି। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଆପଣଙ୍କର କମ୍ୟୁନିକେସନ ସାଟେଲାଇଟ ହଉ ବା ରିମୋଟ ସେନ୍ସିଂ ସାଟେଲାଇଟ ହଉ ବା ଆପଣଙ୍କର ରକେଟ ମେକିଂ ହଉ ବା ସାଟେଲାଇଟ ମେକିଂ ହଉ, ଏଥିରେ ନିଶ୍ଚୟ ବାହାର ମାନେ ଆମର ଦେଶର ଇଣ୍ଡଷ୍ଟ୍ରି ମାନେ ପାର୍ଟିସିପେଟ କରିପାରିବେ ବା ଭାଗ ନେଇପାରିବେ। ତେଣୁ ଇସ୍ରୋର କାର୍ଯ୍ୟ ଯୋଉ କେତେ ଗୁଡ଼ିଏ ଟେକ୍ନିକାଲ ଯୋଉଗୁଡାକ ଆପଣଙ୍କର କହିପାରିବେ, ଗୋଟେ ପ୍ରକାର ରହିଛି, କେତେ ଗୁଡ଼ିଏ କ୍ଷେତ୍ର ରହିଛି, ସେସବୁ କ୍ଷେତ୍ରକୁ ତ ନିଶ୍ଚିତ ଭାବରେ ଇସ୍ରୋ ନିଜ ଲୋକ ମାନେ ଇସ୍ରୋର ସାଇଣ୍ଟିଷ୍ଟ ଇଞ୍ଜିନିୟର ମାନେ ହିଁ କରିବେ, ଏଇଟା ତ ନିଶ୍ଚିତ। କିନ୍ତୁ ଯୋଉ କ୍ଷେତ୍ରରେ ଇଣ୍ଡଷ୍ଟ୍ରିର ଲୋକମାନେ ଭାଗ ନେଇପାରିବେ, ସେଥିରେ ନିଶ୍ଚିତ ଭାବରେ ସେମାନେ ଭାଗ ନେଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଯେହେତୁ ମହାକାଶ ଗବେଷଣା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏଥର ଘରୋଇ କମ୍ପାନୀ ମାନେ ବେସରକାରୀ କମ୍ପାନୀ ସିଧାସଳଖ ଭାଗ ନେଇପାରିବେ ଚନ୍ଦ୍ରୟାନ ଏବଂ ମଙ୍ଗଳୟାନ ଭଳି ମିଶନରେ, ସ୍ପେସ୍ ମିଶନରେ, ଏବଂ ଏହାଦ୍ୱାରା ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବିସ୍ତାର କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଏବଂ ସବୁଠୁ ବଡ଼ କଥା ଯାହା କହିଲେ ଯେ ଇସ୍ରୋର ଗତିବିଧି ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଭଳି କେ ଶିବନ ମଧ୍ୟ କହୁଥିଲେ, ଏହାଦ୍ୱାରା ପ୍ରାଇଭେଟ କମ୍ପାନୀ ପ୍ରମୋଟ ହେବେ ସତ, କିନ୍ତୁ ଇସ୍ରୋର ଗତିବିଧି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।